ସଂସ୍କୃତ ବ୍ୟାକରଣର ଗୋଟିଏ ବହୁତ ମଜାଦାର ଜିନିଷ ବିଷୟରେ ଆଜି ଆମେ କଥା ହେବା। କେବେ ଭାବିଛନ୍ତି କି ଗୋଟେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ବଦଳାଇବା ପାଇଁ କ'ଣ ନିୟମ ଥାଏ? ତେବେ ଚାଲନ୍ତୁ, ଆଜି ସେଇ ରହସ୍ୟରୁ ପର୍ଦ୍ଦା ଉଠେଇବା।
ଆଚ୍ଛା, ଏଠି ଦେଖନ୍ତୁ, ଗୋଟେ ପଟେ ଅଛି କୁମାର ଆଉ ଅନ୍ୟ ପଟେ କୁମାରୀ। ହେଲେ କୁମାର ଶବ୍ଦଟା କୁମାରୀ ହେଲା କେମିତି? ଖାଲି ଗୋଟେ ଅକ୍ଷର ବଦଳିଗଲା କି? ନା, ଏହା ପଛରେ ଗୋଟେ ବଢ଼ିଆ ବ୍ୟାକରଣ ନିୟମ ଅଛି। ଜାଣିବାକୁ ଚାହୁଁଛନ୍ତି ସେଇଟା କ'ଣ?
ହଁ, ତେବେ ଏ ଯୋଉ ପ୍ରଶ୍ନ ଥିଲା, ତାର ଉତ୍ତର ହେଉଛି ସ୍ତ୍ରୀ ପ୍ରତ୍ୟୟ। ଏଗୁଡ଼ିକ ହେଉଛି କିଛି ଖାସ୍ ପ୍ରତ୍ୟୟ, ଆପଣ ସଫିକ୍ସ ବି କହିପାରିବେ, ଯାହା କୌଣସି ପୁଲ୍ଲିଙ୍ଗ ଶବ୍ଦରେ ଲାଗି ତାକୁ ସ୍ତ୍ରୀଲିଙ୍ଗ କରିଦିଏ। ଏକଦମ ସହଜରେ କହିଲେ, ଏଗୁଡ଼ିକ ହେଉଛି ଭାଷାର ଜେଣ୍ଡର କୋଡ୍।
ଏମିତି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ପ୍ରତ୍ୟୟ ଅଛି, କିନ୍ତୁ ଆଜି ଆମେ ତିନୋଟି ମୁଖ୍ୟ ପ୍ରତ୍ୟୟ ଉପରେ ଫୋକସ୍ କରିବା। ଏଗୁଡ଼ିକ ହେଲା ଟାପ୍, ଯାହା ଆ ଧ୍ୱନି ଯୋଡ଼େ, ଡିପ୍, ଯାହା ଇ ଧ୍ୱନି ଯୋଡ଼େ, ଆଉ ଆନିପ୍, ଯାହା ଆନି ଧ୍ୱନି ଯୋଡ଼େ। ତେବେ ଚାଲନ୍ତୁ, ଗୋଟି ଗୋଟି କରି ସବୁକୁ ବୁଝିବା।
ତେବେ ପ୍ରଥମେ ଆସିଲା ପ୍ରତ୍ୟୟ ଟାପ୍। ଏହାର କାମ ହେଲା ଶବ୍ଦ ଶେଷରେ ଆ ଧ୍ୱନି ଯୋଗ କରିବା। ଚାଲନ୍ତୁ ଦେଖିବା ଏଇଟା କେମିତି କାମ କରେ।
ଏଠି ଦେଖନ୍ତୁ, ଗୋଟେ ବହୁତ ସ୍ପଷ୍ଟ ପ୍ୟାଟର୍ନ ଅଛି, ନୁହେଁ କି? ଶିକ୍ଷକରୁ ହେଉଛି ଶିକ୍ଷକା, ବାଳକରୁ ବାଳିକା, ଆଉ ଗାୟକରୁ ଗାଳିକା। ଦେଖିବାକୁ ତ ସାଧାରଣ ଲାଗୁଛି, କିନ୍ତୁ ଏହା ପଛରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ କାମ କରୁଛି। ଆଉ ସେହି ନିୟମଟି ହେଲା, ଯେଉଁ ଶବ୍ଦଗୁଡ଼ିକ ଅରେ ଶେଷ ହୁଏ, ଟାପ୍ ପ୍ରତ୍ୟୟ ଲାଗିଲା ବେଳେ କ ପୂର୍ବର ଅ ଧ୍ୱନିଟି ଇ ଧ୍ୱନିରେ ବଦଳିଯାଏ। ବାସ୍, ଏତିକି ହିଁ। ଏହି ଛୋଟିଆ ପରିବର୍ତ୍ତନରେ ହିଁ ପୁରା ସ୍ତ୍ରୀଲିଙ୍ଗ ରୂପ ତିଆରି ହୋଇଯାଏ। ଠିକ୍ ଅଛି, ଏବେ ଆମର ଦ୍ୱିତୀୟ ପ୍ରତ୍ୟୟ ଡିପ୍ ବିଷୟରେ ଜାଣିବା। ଏହାର ଖାସିୟତ ହେଲା, ଏହା ଶବ୍ଦ ଶେଷରେ ଗୋଟେ ଦୀର୍ଘ ଇ ଧ୍ୱନି ଯୋଗ କରିଥାଏ। ଏହି ଉଦାହରଣଗୁଡ଼ିକ ଦେଖିଲେ ବୁଝିପାରିବେ ଏହି ପରିବର୍ତ୍ତନଟା କେତେ ସରଳ। ଯେମିତି ଦେବ ଶବ୍ଦରେ ଖାଲି ଇ ଧ୍ୱନି ଯୋଡ଼ିଦେଲେ ତାହା ଦେବୀ ହୋଇଗଲା। ଏହା ହେଉଛି ଡିପ୍ ପ୍ରତ୍ୟୟର ଏକଦମ ସିଧାସଳଖ ପ୍ରୟୋଗ। କିନ୍ତୁ କଥା ଏତିକିରେ ସରୁନି। ଡିପ୍ ପ୍ରତ୍ୟୟର ଆଉ ଗୋଟେ ଖାସ୍ ବ୍ୟବହାର ଅଛି। ଏହା ସେହି ଶବ୍ଦମାନଙ୍କ ପାଇଁ ବ୍ୟବହାର ହୁଏ ଯାହାକୁ ରିକାରାନ୍ତ କୁହାଯାଏ, ମାନେ ଯେଉଁ ଶବ୍ଦର ଶେଷରେ ରି ସ୍ୱର ଥାଏ। ଆଉ ଏଇ ଉଦାହରଣଟାକୁ ଦେଖିଲେ ପୁରା ସ୍ପଷ୍ଟ ହୋଇଯିବ। ଦେଖନ୍ତୁ କେମିତି ସବିତୃ ଶବ୍ଦଟି ସେହି ଡିପ୍ ପ୍ରତ୍ୟୟ ନିୟମ ଅନୁସାରେ ସବିତ୍ରୀ ହୋଇଯାଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଉଦାହରଣ।
ଆଚ୍ଛା, ଏବେ ଆମେ ଗୋଟେ ଏମିତି ପ୍ରତ୍ୟୟର ବିଷୟରେ ଜାଣିବା ଯାହା ଖାଲି ବ୍ୟାକରଣ ନିୟମ ମାନେନି, ବରଂ ଶବ୍ଦର ଅର୍ଥ ଆଉ ପ୍ରସଙ୍ଗ ଉପରେ ବି ନିର୍ଭର କରେ। ଏଇଠୁ ହିଁ ତ ବ୍ୟାକରଣ ଆହୁରି ମଜାଦାର ଲାଗେ।
ଏଇଟା ହେଲା ଆନିପ୍ ପ୍ରତ୍ୟୟ, ଯାହା ଶେଷରେ ଆନି ଯୋଗ କରେ। ଏହାର ବ୍ୟବହାର ବହୁତ ଖାସ୍। ସାଧାରଣତଃ ଦେବତାମାନଙ୍କର ସ୍ତ୍ରୀଲିଙ୍ଗ ରୂପ, ମାନେ ସେମାନଙ୍କ ପତ୍ନୀଙ୍କୁ ବୁଝେଇବା ପାଇଁ ଏହି ପ୍ରତ୍ୟୟ ବ୍ୟବହାର କରାଯାଏ।
ହେଲେ କେବେ ଭାବିଛନ୍ତି, ଯଦି ଗୋଟିଏ ପୁଲ୍ଲିଙ୍ଗ ଶବ୍ଦର ଦୁଇଟା ଅଲଗା ଅଲଗା ସ୍ତ୍ରୀଲିଙ୍ଗ ରୂପ ଥାଏ, ତେବେ କ'ଣ ହବ? ଆଉ ଯଦି ଦୁଇଟା ଯାକର ଅର୍ଥ ବି ପୁରା ଅଲଗା ହୋଇଥାଏ? ଚାଲନ୍ତୁ, ଏମିତି ଗୋଟେ ବହୁତ ଆକର୍ଷଣୀୟ ଉଦାହରଣ ଦେଖିବା।
ଏଇ ଉଦାହରଣଟାକୁ ଟିକେ ଭଲ ଭାବେ ବୁଝିବା। ଶବ୍ଦ ହେଲା ଉପାଧ୍ୟାୟ। ଯଦି ଏଥିରେ ଟା ପ୍ରତ୍ୟୟ ଲାଗିବ, ତେବେ ହେବ ଉପାଧ୍ୟାୟ, ଯାହାର ଅର୍ଥ ହେଲା ଜଣେ ମହିଳା ଶିକ୍ଷକ। କିନ୍ତୁ ଯଦି ଆନି ପ୍ରତ୍ୟୟ ଲାଗିବ, ତେବେ ହେବ ଉପାଧ୍ୟାୟାନୀ, ଯାହାର ଅର୍ଥ ହେଲା ଜଣେ ଶିକ୍ଷକଙ୍କ ପତ୍ନୀ। ଦେଖିଲେ ତ, ଖାଲି ଗୋଟେ ପ୍ରତ୍ୟୟ ବଦଳିଗଲେ କେମିତି ଗୋଟେ ପୁରା ସାମାଜିକ ପରିଚୟ ବଦଳିଯାଉଛି? ଏଥିରୁ ଜଣାପଡ଼େ ଯେ ବ୍ୟାକରଣ କେବଳ ଶବ୍ଦର ଖେଳ ନୁହେଁ, ଏହା ସମାଜର ପ୍ରତିଚ୍ଛବି ମଧ୍ୟ।
ତେବେ ଆଜିର ଆଲୋଚନାରୁ ଆମେ କ'ଣ ଶିଖିଲେ? ମୁଖ୍ୟତଃ ଏହି ତିନୋଟି ପ୍ରତ୍ୟୟ ବିଷୟରେ: ଟ୍ୟାପ୍, ଯାହା ଆ ଧ୍ୱନି ଯୋଗ କରେ, ଦୀପ, ଯାହା ଇ ଧ୍ୱନି ଯୋଗ କରେ, ଆଉ ଆନିପ୍, ଯାହା ଆନି ଧ୍ୱନି ଯୋଗ କରେ। ଏହି ତିନୋଟି ହିଁ ସଂସ୍କୃତରେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କରିବାର ମୁଖ୍ୟ ସୂତ୍ର।
ଶେଷରେ ଗୋଟେ ପ୍ରଶ୍ନ ସମସ୍ତଙ୍କ ପାଇଁ। ସଂସ୍କୃତର ଏଇ ଯେଉଁ ହଜାର ହଜାର ବର୍ଷ ପୁରୁଣା ନିୟମଗୁଡ଼ିକ ଆମେ ଦେଖିଲେ, ଆମେ ପ୍ରତିଦିନ କହୁଥିବା ଆଧୁନିକ ଓଡ଼ିଆ ଭାଷାରେ ଏହାର ପ୍ରଭାବ କେଉଁଠି କେଉଁଠି ଦେଖିବାକୁ ମିଳେ? ଟିକେ ଚିନ୍ତା କରି ଦେଖନ୍ତୁ ତ।